ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। କେତେକ ସ୍ଥାନରେ ଲୋକେ ଘରୁ ମଧ୍ୟ ବାହାରିବା କଷ୍ଟକର। ଯଦିଓ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ଆଶଙ୍କା ଥିବାରୁ କୌଣସି କର୍ମଚାରୀଙ୍କୁ ଜିଲ୍ଲା ସଦର ମହକୁମାକୁ ନ ଛାଡ଼ିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
3 ଦିନ ହେଲା ବର୍ଷା ଲାଗି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଡ୍ରେନ୍ ବୁଡ଼ି ରାସ୍ତାରେ ଆଣ୍ଠୁଏ ଲେଖା ପାଣି ଚାରିଆଡ଼େ, ଯାଜପୁର ସହରରେ, ପଞ୍ଚାୟତରେ, ଗ୍ରାମାଞ୍ଚଳରେ ସବୁଆଡ଼େ ପାଣି। ତେଣୁ ଆଜି ପନିପରିବା ପାଇଁ ଲୋକ ଘରୁ ବାହାରି ପାରୁନାହାନ୍ତି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କ ମଧ୍ୟରେ ଛାନିଆ ସୃଷ୍ଟି ହୋଇଛି।
ଦିନ ହେଲା ବର୍ଷା ହେଉଛି, ନଈ ପାଣି ଆସୁଛି, ବୁଡ଼ି ବାଡ଼ି ଯିବ। ଆମେ ଚାଷବାସ କରୁଛୁ, ଆମର ସବୁ ତାର ଅସୁବିଧା, ଛେଳି ଗୋରୁ ମଣିଷ, ଆଉ ସୁବିଧା ନାହିଁ ଆମ ପାଇଁ କିଛି। ତାପରେ ବିଲବାଡ଼ି କରୁଛୁ, ନୁକସାନ ହେଇଯିବ, ଆମେ ଖାଇବା ନାଗି ହତାଶ ହମୁ ଆଉ କ'ଣ।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ବ୍ଲକ ତହସିଲରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ଜଳ ସମ୍ପଦ ବିଭାଗ ଏବଂ ତହସିଲର ସିନିୟର ଅଫିସର୍ସ ମାନେ ସେମାନେ ବିଭିନ୍ନ ନଦୀ ବନ୍ଧ ସବୁ ସେମାନେ ତଦାରଖ କରୁଛନ୍ତି ଏବଂ ପ୍ରତି ବ୍ଲକ ଏରିଆ ଯେଉଁଗୁଡ଼ିକ ସବୁ ବନ୍ୟା ସଂକୁଳ ଅଞ୍ଚଳ ସେଗୁଡ଼ିକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରୁ ସବୁ ସିନିୟର ଅଫିସର୍ସ ମାନଙ୍କୁ ପଠାଯାଇଛି। ସେମାନେ ବିଭିନ୍ନ ଜାଗାରେ ଯାଇକି ତଦାରଖ କରୁଛନ୍ତି।